ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ସତରେ ଏ ପୃଥିବୀ କେତେ ଆଶ୍ଚର୍ଯ୍ୟମୟ। କେବେ ପାରିଜାତ ଫୁଲ ଫୁଟୁଛି ତ କେବେ ବ୍ରହ୍ମକମଳ ଫୁଲ ଫୁଟୁଛି। ତେବେ ଏହି ବ୍ରହ୍ମକମଳ ଫୁଲ ଫୁଟିଛି କଟକ ଜିଲ୍ଲାରେ। ତ ଚାଲନ୍ତୁ, ଖବରଟି କ'ଣ ରହିଛି ଦେଖିବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବାଡ଼ିରେ ଫୁଟିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ଫୁଲ ବ୍ରହ୍ମକମଳ। ତେବେ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସୁଆଁଲ ଗାଁରେ ବିଜୟ ନାୟକଙ୍କ ବାଡ଼ିରେ ଏହି ଦୁର୍ଲଭ ଫୁଲଟି ଫୁଟିଛି। ତେବେ ସାଧାରଣ ଭାବେ ବିରଳ ଏହି ଫୁଲ ଫୁଟିଥିବା ଖବର ଆଲୋଚନାର ଖୋରାକ ସହ ଏହା ଦେଖିବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ତେବେ ଏହି ବ୍ରହ୍ମକମଳ ଫୁଲଟି ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କଠାରେ ଏହି ଫୁଲ ଲାଗି କରାଯାଇଛି। କୁହାଯାଏ, ଏହି ଫୁଲ ଦର୍ଶନରେ ସବୁ ଅଭିଳାଷ ପୂର୍ଣ୍ଣ ହୁଏ ଓ ସବୁ ଗ୍ରହଦୋଷ ଦୂର ହୁଏ। ତେଣୁ ଏହି ଦୁର୍ଲଭ ଫୁଲଟିକୁ ଦର୍ଶନ କରିବା ନିମନ୍ତେ ପ୍ରବଳ ଭିଡ଼ ଲାଗିଥିଲା। ତେବେ ଏହି ଦୁର୍ଲଭ ଫୁଲଟିକୁ ପାଖ ମନ୍ଦିର, ଅର୍ଥାତ୍ ପାଖ ମନ୍ଦିର ଜଗନ୍ନାଥଙ୍କ ପାଖରେ ଲାଗି ହୋଇଛି। ତ ଆପଣ ଦେଖୁଥିବା ଭିଡ଼ିଓରେ ଏହି ଫୁଲଟି ହେଉଛି ସେହି ବ୍ରହ୍ମକମଳ ଫୁଲ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।